ଆଜି ଜଟଣୀ ଅଞ୍ଚଳରେ ପ୍ରଶାସନ ତରଫରୁ ଗୋଟେ ପ୍ରସ୍ତୁତି ବୈଠକ ରଖାଯାଇଥିଲା। ପ୍ରସ୍ତୁତି ବୈଠକ ରାଜ୍ୟ ପ୍ରସିଦ୍ଧ ଗଣେଶ ପୂଜା, ଯେଉଁକି ପ୍ରତ୍ୟେକ ବର୍ଷ କରାଯାଏ ଜଟଣୀ ଅଞ୍ଚଳରେ, ତାକୁ କେମିତି ଆମେ ସୁରୁଖୁରୁ ଭାବରେ କରିପାରିବା, କେମିତି ଆମେ ସମସ୍ତେ ମିଶିକି ଭଲରେ ତାକୁ କରିପାରିବା, ସେୟାକୁ ନେଇକି ଡିସ୍କସନ୍ କରାଯାଇଥିଲା। ଗତ ବର୍ଷ 40ଟି ମେଢ଼ ହେଇଥିଲା ଆଉ ଏ ବର୍ଷ ଡିସାଇଡ଼୍ କରାଯାଇଛି କି ପାଖାପାଖି 60ଟି ମେଢ଼ ପ୍ଲାନିଂ କରିଛନ୍ତି। ମିଟିଂରେ ସମସ୍ତେ ଜଟଣୀ ଅଞ୍ଚଳର ସିନିୟର ଅଫିସର୍ସ ଆଉ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ସ ପ୍ରେଜେଣ୍ଟ ଥିଲେ। ଚେୟାରମ୍ୟାନ୍ ମ୍ୟୁନିସିପାଲିଟି, ଏକ୍ଜିକ୍ୟୁଟିଭ୍ ଅଫିସର, ତାପରେ ଜଟଣୀ ଅଞ୍ଚଳର ଗଣେଶ ପୂଜା କମିଟିର ପ୍ରେସିଡେଣ୍ଟ, ଅନ୍ୟ ଅଫିସର୍ସ, ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ, ଇଲେକ୍ଟ୍ରିସିଟି, ୱାଟର ସବୁ ଡିପାର୍ଟମେଣ୍ଟ, ରେଲୱେଜ୍ ସବୁ ଡିପାର୍ଟମେଣ୍ଟରୁ ଅଫିସର୍ସ ଏଠି ଆସିକି ଉପସ୍ଥିତ ଥିଲେ। ଯେତେ ବି ପୂଜା କମିଟିଜ୍ ଅଛନ୍ତି, ସେମାନଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ରହିଛି, ସେମାନେ ସମସ୍ତେ ଜଣାଇଲେ ଆଉ ଆମେ କେମିତି ସେମାନଙ୍କୁ ସାହାଯ୍ୟ କରିପାରିବା, ଆମେ ଆମ ତରଫରୁ ସେମାନଙ୍କୁ ସବୁ ଜଣାଇଛୁ। ଆଉ ଆଲୋଚନା କରାଯାଇଛି କି ଆମେ କେମିତି କେଉଁ ଭାବରେ ପୂଜା କରିବା, ଯେଉଁକି ଜନସାଧାରଣ ଆସିକି ଦର୍ଶନ କରିପାରିବେ, ଭଲରେ ଦର୍ଶନ ଲାଭ ନେଇପାରିବେ ଆଉ ପୂଜାରେ ସମସ୍ତେ ଆସିକି ମିଶିବେ, ୟାକୁ ନେଇକି ଡିସ୍କସନ୍ କରାହେଇଛି। ସବୁ ପ୍ରକାର ରାସ୍ତା କାମଠୁ ନେଇକି କେମିତି ସଫାସୁତୁରା ରଖିବା ଆମେ ଜଟଣୀ ଅଞ୍ଚଳକୁ ପୂଜା ସମୟରେ, ୟାକୁ ନେଇକି ଆଲୋଚନା କରାଯାଇଛି। ଆଉ ଆମେ ସମସ୍ତେ ଡିସାଇଡ଼୍ କରିଛୁ କି ସମସ୍ତେ ମିଶିକି କାମ କରିବା ଆଉ ଭଲ ଭାବରେ ପୂଜାକୁ କରାଯିବ। କିଛି ନିଷ୍ପତ୍ତି ନିଆଯାଇଛି କି CCTV camera ବ୍ୟବହାର ହେବ। ସମସ୍ତେ ଯେତେ ବି ପୂଜା କମିଟି ଅଛନ୍ତି, ପାର୍କିଂ ସୁବିଧା କରିବେ, ତାପରେ ସେମାନଙ୍କର ଭଲେଣ୍ଟିୟର୍ସକୁ ଏଙ୍ଗେଜ୍ କରିବେ। ଏମିତି କୌଣସି ବି କାମ କରାଯିବନି କି ଜନସାଧାରଣଙ୍କୁ ଅସୁବିଧା ହେବ। ଆଉ ପ୍ରୋସେସନ୍ ସମୟରେ ସମସ୍ତଙ୍କ ସାଙ୍ଗରେ ଆମେ ସର୍ବସହମତି ସେ ଆମେ ଡିସିଜନ୍ ନେଇଛୁ କି ଡିଜେ ବାଜା ବାଜିବ ନାହିଁ ଆଉ ଯେଉଁ ଟ୍ରେଡ଼ିସନାଲ୍ ବାଦକ ଯନ୍ତ୍ର ଅଛି, ସେଇ ଟ୍ରେଡ଼ିସନାଲ୍ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିକି ଆମେ ଆମର ପ୍ରୋସେସନ୍କୁ ନେଇକି ଯିବୁ। ଆଉ କେତେଟା ଜାଗାରେ ଆଗରୁ ଯେମିତିକି ତିନିଟା ଜାଗାରେ ଆମର ଟେମ୍ପରାରୀ ପଣ୍ଡ କରାଯାଉଥିଲା, ତାକୁ ବଢ଼େଇକି ପାଞ୍ଚଟି ଜାଗାରେ କରାଯିବ। ସିଙ୍ଗଲ ୱିଣ୍ଡୋ ଆମେ ବନେଇବୁ, ଯେଉଁକି 2 ତାରିଖରୁ 5 ତାରିଖ ଯାଏଁ କାମ କରିବ। ସମସ୍ତଙ୍କୁ ଆମେ ଏଠି ଗୋଟେ ଜାଗାରୁ କେମିତି ପରମିସନ୍ ଦେଇପାରିବା, ସେସବୁ ନେଇକି ଆଜି ଡିସ୍କସନ୍ କରାଯାଇଛି। ଆଉ ଆମର ପୁରା ବିଶ୍ୱାସ ଅଛି କି ସର୍ବ ସମ୍ମତି ସେ ଡିସିଜନ୍ ଯାହା ନିଆହେଇଛି, ସମସ୍ତେ ପାଳନ କରିବେ ଆଉ ଭଲ ଭାବରେ ଆମେ ପୂଜା କରାଇପାରିବୁ। ପ୍ରତ୍ୟେକ ବର୍ଷ ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା କରାଯାଏ, ତାକୁ ନେଇକି ଆମେ ଆରେଞ୍ଜମେଣ୍ଟ କରୁ। ଆଉ ଭଲ ଭାବରେ ପୂଜା କରାଇବା କେମିତି ଅଛି, ତାକୁ ନେଇକି ଏ ବର୍ଷ ମଧ୍ୟ ଯେହେତୁ ଏ ବର୍ଷ ପୂଜା ମଣ୍ଡପ ବଢ଼ୁଛି, ତ ସେଇ ଅନୁସାର ଆମର ଆରେଞ୍ଜମେଣ୍ଟ ମଧ୍ୟ ଆମେ ବଢ଼େଇବୁ। ଫାଇନାଲ୍ ଆରେଞ୍ଜମେଣ୍ଟ ଯେତେବେଳେ ହେଇଯିବ, ସମସ୍ତଙ୍କୁ ସେୟାର କରାଯିବ। और ଆମର ପୁରା ବିଶ୍ୱାସ ଅଛି, ସୁନ୍ଦର ଭାବ ସେ और ପୁରା ସୁରକ୍ଷା ସହିତ ଆମେ ପୂଜା କଣ୍ଡକ୍ଟ କରିବୁ। ରୁଟ୍ ଚାର୍ଟ ଆମର ଆଗରୁ ବି ରହିଛି ଆଉ ଯେତେ ବି ଏବେ ଆଉ ନୂଆ ନୂଆ ବଦଲାव ଆସିଛି, ପୂଜା ମଣ୍ଡପ କିଛି ନୂଆ ଆଡ଼୍ ହେଇଛନ୍ତି, ସେଇ ସବୁ ଦୃଷ୍ଟିରେ ଆମେ ରୁଟ୍ ଚାର୍ଟ ପୁଣି ଆମର ରିଭ୍ୟୁ କରିବୁ ଆଉ ରିଭ୍ୟୁ କଲା ପରେ ରୁଟ୍ ଚାର୍ଟ ଇସ୍ୟୁ କରାଯିବ। ଜନସାଧାରଣଙ୍କୁ ମଧ୍ୟ ଗଣମାଧ୍ୟମ ଦ୍ୱାରା ଆମେ ସେୟାର କରିବୁ। ନାଇଁ, ଭସାଣି ସମୟରେ ବାଣ ବିଲକୁଲ ଆଲାଉ କରାଯିବ ନାହିଁ, ସେଇ ସବୁ ରେଷ୍ଟ୍ରିକ୍ସନ୍ ରହିଛି। ଭସାଣି ସମୟରେ ବାଣ ପାଇଁ ଆମେ ସମସ୍ତଙ୍କୁ ମନା କରିଛୁ, ଆଗରୁ ବି ମନା କରାଯାଇଛି। ଭସାଣି ସମୟରେ କୌଣସି ବାଣ ୟୁଜ୍ ହେଇପାରିବ। ଦେଖନ୍ତୁ, ସମସ୍ତ ଡିପାର୍ଟମେଣ୍ଟ ଆମ ସାଙ୍ଗରେ ଅଛନ୍ତି ମିଶିକି, କିଛି ନାହିଁ। ଆଉ ଯାହା ବି ରିକ୍ୱାରମେଣ୍ଟ ହେବ, ଏକ୍ସାଇଜ୍ର ଡିପାର୍ଟମେଣ୍ଟର, ଫାୟାର ଡିପାର୍ଟମେଣ୍ଟ, ଯେତେ ବି ଡିପାର୍ଟମେଣ୍ଟ ଅଛି, ଏଜ୍ ଆଣ୍ଡ when required ଆମେ ସମସ୍ତଙ୍କୁ ଇନଭଲ୍ଭ କରୁଛୁ। ଆଉ ପୁଲିସ ପାଖରେ ବି ପାୱାର୍ସ ରହିଛି, ଆମେ ବି ଆମ ତରଫରୁ ଯାହା ରିକ୍ୱାରମେଣ୍ଟ ଅଛି ଏକ୍ସାଇଜ୍ ରିଲେଟେଡ଼, ଆମେ ବି କରିପାରିବୁ। ଆମେ ସମସ୍ତଙ୍କୁ ଜଣେଇଛୁ ଆଉ ସମସ୍ତଙ୍କୁ ଇନଭଲ୍ଭ କରାଯାଇକି ଆମେ ପୂଜା କଣ୍ଡକ୍ଟ କରିବୁ। ଏଇଟା ଏନ୍ସୋର କରାଯିବ। ଆମେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ କି ସାଉଣ୍ଡ ଲିମିଟ୍ ଭିତରେ ରହିକି ସେମାନେ କରିବେ। ଯେଉଁମାନେ ସାଉଣ୍ଡ ଲେଭେଲ୍ ଭାଇଲେସନ୍ କରିବେ, ସେମାନଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଯେକୌଣସି ଜାଗାରେ କରାଯାଉଛି, ସେମାନଙ୍କୁ ସାଉଣ୍ଡ ଲିମିଟେସନ୍ ଭିତରେ ରହିକି କରିବା କଥା। ଯେଉଁମାନେ ଭାଇଲେସନ୍ କରିବେ, ଆମେ ସେ ଅନୁସାରେ କାମ କରିବୁ।